କିନ୍ତୁ ସେ ତ ତମ ନିଜ ଜେଜେମା, ତାଙ୍କ କଥା ତ ଶୁଣ। ସେ ତୁମର ଯାହା ସହ ବାହାଘର କରିବାକୁ ଚାହୁଁଛନ୍ତି, ତମେ ତାଙ୍କ କଥାରେ ରାଜି ହେଇଯାଅ। ଶୁଣନ୍ତୁ, ଏବେ ଯେଉଁ ପେସେଣ୍ଟ ଭିତରକୁ ଗଲେ ସେ
ସେ ମୋ ଜେଜେମା।
ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ସେ ବହୁତ ଜଲ୍ଦି ଭଲ ହେଇଯିବେ। ତମେ ବାସ୍
ତୁମର ଫାଲତୁ କଥାବାର୍ତ୍ତା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଡକ୍ଟର ଆଉ ନର୍ସ ଭିତରେ ଅଛନ୍ତି, କିଛି ହେବନି ତାଙ୍କର, ସେ ଭଲ ହେଇଯିବେ। ଆଉ ତମର ଯଦି ଦୟା ଆସୁଛି ତାହେଲେ ଯାଅ, ଭଗବାନ ପାଖରେ ପ୍ରାର୍ଥନା କର ସେ ଯେମିତି ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ ତାଙ୍କର ଯଦି କିଛି ହୁଏ ନା, ତାହେଲେ ମୁଁ ହସ୍ପିଟାଲ ବନ୍ଦ କରିଦେବି, କାହାକୁ ଛାଡ଼ିବିନି ମୁଁ।
ସେଦିନ ବି ଏମିତି ଠିକ୍ ନେହୁରା ହେଇଥିଲେ ସେ ବାପା ତାଙ୍କ ଝିଅକୁ ବଞ୍ଚିବା ପାଇଁ, ହେଲେ ତମେ ତାଙ୍କୁ ବ୍ଲଡ଼ ଦେଲନି। କ'ଣ ହେଲା?
ମୁଁ ବ୍ଲଡ୍ ଦେବିନି।
ଇଏ ତମ ଫ୍ୟାମିଲି, ସେଥିପାଇଁ ତମେ ତାଙ୍କୁ ବଞ୍ଚିବା ପାଇଁ କିଛି ବି କରିବାକୁ ରେଡ଼ି ଅଛ। ହେଲେ ସେଦିନ ତମେ ତାଙ୍କୁ ହେଲ୍ପ କରିନଥିଲ, ଓଲଟା ଭାଷଣ ଶୁଣେଇଥିଲ।
ଜୀବନ ତାର ବଞ୍ଚାଯାଏ ଯିଏ ବଞ୍ଚିବାକୁ ଚାହେଁ। ଆଉ ମୋର ଏମିତି ଲୋକର ଜୀବନ ବଞ୍ଚିବା ପାଇଁ 1% ବି ଇଣ୍ଟରେଷ୍ଟ ନାହିଁ।
ଏବେ ବୁଝିପାରିଲ ତ ଜୀବନର ମାନେ କ'ଣ? ହେଲେ ଚିକି ଆଜି ତମ କଥାରେ ମାଇଣ୍ଡ କରିବନି କି କିଛି ବି କହିବନି, କାହିଁକି ନା ତମେ ତ କାହା କଥା କେବେ ଶୁଣିବାକୁ ପସନ୍ଦ କରନି ନା। କିନ୍ତୁ ସେ ତ ତମ ନିଜ ଜେଜେମା, ତାଙ୍କ କଥା ତ ଶୁଣ। ସେ ତୁମର ଯାହା ସହ ବାହାଘର କରିବାକୁ ଚାହୁଁଛନ୍ତି, ତମେ ତାଙ୍କ କଥାରେ ରାଜି ହେଇଯାଅ। ଜେଜେମା, ବାପା ମା ଏମାନେ ସମସ୍ତେ ତାଙ୍କ ପିଲା ପାଇଁ ଭଲ କଥା ହିଁ ଚିନ୍ତା କରନ୍ତି। ଆଉ ଏମିତିରେ ବି ମୋର ଏସବୁର ଏକ୍ସପିରିଏନ୍ସ ନାହିଁ, କାହିଁକି ନା ଆମ ପରି ଅନାଥ ପିଲାମାନଙ୍କୁ ନିଜ କଥା ନିଜେ ହିଁ ଚିନ୍ତା କରିବାକୁ ପଡ଼େ। ହେଲେ ତମକୁ ତ ଏ ସୌଭାଗ୍ୟ ମିଳୁଛି, ତାକୁ ଖୁସିରେ ଆପଣାଅ। ଫ୍ୟାମିଲି ସାଥିରେ ରହିବା ତମର ସେ ଲକ୍ଜରୀ ଗାଡ଼ିଠୁ ବି ବେଶୀ ଲକ୍ଜରୀ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୁଁ।
I am so sorry ଜେଜେମା, ମୋ ପାଇଁ ଆଜି ତମର ଏ ଅବସ୍ଥା। ବାସ୍, ତମେ ଖାଲି ଜଲ୍ଦି ଭଲ ହେଇଯାଅ, ତାପରେ ତମେ ଯାହା ଚାହିଁବ ସେୟା ହବ।
ତୋରି ପାଇଁ।
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।